ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ରେଡ଼ି ହେଇଯାଇଥିଲି ସକାଳୁ ଟିକେ ଯିବା ପାଇଁ ଅଙ୍ଗନବାଡ଼ି, କାରଣ ଆମର ଆଜି ପଲ୍ସ ପୋଲିଓ ଦେବାର ଅଛି ଛୁଆକୁ। ତ ମୁଁ ଟିକେ ବାହାରି ପଡ଼ିଥିଲି, ତାକୁ ନେଇକି ଯିବି। ତ ରିସେଣ୍ଟ ସେ ଟୀକା ନେଇଥିଲା, ତ ତାପରେ ଆଜି ତା'ର ପଲ୍ସ ପୋଲିଓ ଡେଟ୍। ବହୁତ ଦିନ ପଲ୍ସ ପୋଲିଓ ଟିକେ ବନ୍ଦ ଥିଲା, ତ ଆଜି ପୁଣି ଏଇ ବର୍ଷ ନୂଆ ଆରମ୍ଭ ହେଇଛି। ତ ଏଇଠି ଆମେ ଯାଉଥିଲୁ ବାଇକ୍ରେ, ଆମ ଘର ପାଖରେ କିଛି ଡିଷ୍ଟାନ୍ସରେ। ତାପରେ ଆମେ ପହଞ୍ଚି ଯାଇଥିଲୁ ପଲ୍ସ ପୋଲିଓ ସେଣ୍ଟରରେ। ତାପରେ ସେଠି ଛୁଆ ବହୁତ କାନ୍ଦିଲା, କାରଣ ରିସେଣ୍ଟ ଯେହେତୁ ନେଇଥିଲା ଟୀକା, ତ ତା'ର ସେ ଭୟଟା ଥିଲା। ତ ତାପରେ ଆମେ ଘରକୁ ପହଞ୍ଚି ଯାଇଥିଲୁ। ସେ ଟିକେ ପୋଲିଓ ଖାଇଥିଲା, ତା ହାତରେ ଗୋଟେ ଡଟ୍ ଚିହ୍ନ ଦେଇ ଦେଇଥିଲେ। ତ ସେ ଟିକେ ବହୁତ ଖୁସି ଥିଲା, ତାକୁ ଇଞ୍ଜେକ୍ସନ୍ ଦେବାର ନଥିଲା। ତ ତାପରେ ଆମେ ଘର ପହଞ୍ଚିକି ସେ ତାକୁ ଟିକେ ଫାଷ୍ଟ ତାକୁ ଭାତ ଖୁଆଇ ଦେଇଥିଲି, ସେ ଭାତ ଖାଇସାରିଥିଲା। ତାପରେ ଆମର ଆଜି ଯେହେତୁ ସଣ୍ଡେ, ତ ନିଶ୍ଚିତ ତ ଆମିଷ ତ ହେବ। ତ ଆଜି ସଣ୍ଡେରେ ହେଇଥିଲା ମାଛ, ଦେଖିପାରୁଥିବେ, ପୁହୁଣା ମାଛ ଆସିଥିଲା ଆଉ ପାମ୍ପଲେଟ୍ ମାଛ ଆସିଥିଲା। ଆଉ ଆମର ଏପଟେ ଫିରକା ବି ଆମେ କହୁ ଏ ମାଛକୁ। ତା ସହିତ ଚିଙ୍ଗୁଡ଼ି ବି ଆସିଥିଲା। ତ ଏଇଠି ମୁଁ ଟିକେ ଭାଜି ଦେଉଥିଲି ଖାଇବା ପାଇଁ। ତ ସଣ୍ଡେ ମାଛ ହେଇଛି। ଜଣେ ଭାଇ କମେଣ୍ଟ କରିଥିଲେ କି ଦେଶୀ ମାଛକୁ ପଖାଳ ଭାତ ହଉ, ତ ତାଙ୍କରି ପାଇଁ ଭିଡ଼ିଓଟା ସେ କମେଣ୍ଟ କରିଥିଲେ। ତ ଆଜି ପଖାଳ। ତ ଏଇଠି ମୁଁ ଭାଜି ଦେଉଥିଲି ମାଛ। ଏଇଟା ଥିଲା ଫ୍ରେଶ୍ ଦେଶୀ ଚିଙ୍ଗୁଡ଼ି, ମାନେ ଯେଉଁ ଗଡ଼ିଆରୁ ଧରା ହେଇଥିଲା। ତ ଆମେ କିଣିକି ଆଣିଥିଲୁ ମାର୍କେଟରୁ। ତାକୁ ଟିକେ ଲୁଣ, ଲଙ୍କା, ହଳଦୀ ଦେଇକି ଭଲ ଭାବରେ ଭାଜି ଦେଇଥିଲୁ। ତାପରେ ଏଇଠି ଫ୍ରେଶ୍ ପୁରା ବାସି ପଖାଳ, ତା ସହିତ ଦେଶୀ ମାଛ। କେମିତି ଲାଗିଲା ଭିଡ଼ିଓ?